ହଁ ସାର୍, କୁହନ୍ତୁ ସାର୍। ସାର୍, ଉତ୍ତର ଦିଅନ୍ତୁ ସାର୍। ସାର୍, କୁହନ୍ତୁ, ଆପଣ କ'ଣ ଡିସିସନ୍ ନେଉଛନ୍ତି sir? Sir, please, please sir. Sir, କୁହନ୍ତୁ ସାର୍। ସାର୍, ସାର୍, କୁହନ୍ତୁ।
Welcome.
Sir, କୁହନ୍ତୁ ସାର୍।
ବସି ଯାଆନ୍ତୁ please. Take your seat, please sit down. ମୁଁ ଆନନ୍ଦ ଠାକୁର ଆପଣଙ୍କ ଠାକୁର ମେନସନରେ ସ୍ୱାଗତ କରୁଛି। ଆପଣମାନଙ୍କୁ ଲାଗୁଥିବ ଯେ ମୁଁ ବହୁତ ରାଗି ଆଉ ଅହଙ୍କାରୀ କିସମର ମଣିଷ, କିନ୍ତୁ ମୁଁ ଏମିତି ନୁହେଁ। ସତ ହେଉଛି କି ମୁଁ ବି ଆପଣଙ୍କ ଭିତରୁ ହିଁ ଜଣେ, ଅର୍ଥାତ୍ ମିଡିଲ କ୍ଲାସ୍। ମୋର ବି ମେଣ୍ଟାଲିଟି ଗୋଟେ ମିଡିଲ କ୍ଲାସ୍ ମଣିଷ ପରି। ମୋର ବି ପାଳନ ପୋଷଣ ଗୋଟେ ମିଡିଲ କ୍ଲାସ୍ ଲୋକ ଭଳି ହେଇଛି। ସେଥିପାଇଁ ଆଜି ମୁଁ ଆପଣ ସବୁ ଭାଇ ଆଉ ଭଉଣୀମାନଙ୍କ ପାଇଁ ଗୋଟେ ଉପହାର ନେଇକି ଆସିଛି। ଉପହାର ନାଁ ହେଲା ଆଫୋର୍ଡେବଲ୍ ହାଉସିଂ ସୋସାଇଟି ପ୍ରୋଜେକ୍ଟ। ଏଇଟା ଗୋଟେ ଏମିତି ପ୍ରୋଜେକ୍ଟ ଯୋଉଥିରେ ଆପଣଙ୍କୁ ୱାର୍ଲଡ କ୍ଲାସ୍ ସବୁ ଲକ୍ଜରୀ ମିଳିବ। Club house, gymnasium, pub, hospital, school ଆଉ ୟୁନିଭର୍ସିଟି, ପ୍ଲେଗ୍ରାଉଣ୍ଡ ଇତ୍ୟାଦି ଇତ୍ୟାଦି। ଏଇଟା ହେଉଛି ମୋର ଡ୍ରିମ୍ ପ୍ରୋଜେକ୍ଟ। ଏଇ ଡ୍ରିମ୍ ପ୍ରୋଜେକ୍ଟର ନାଁ ଦେଇଛି ଆନନ୍ଦ ହୋମ୍। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ମୋ ପୁଅ ରୋହିତ ଠାକୁର ଏଇ ପ୍ରୋଜେକ୍ଟ ସହିତ ବିଜନେସର ଦୁନିଆରେ ପାଦ ରଖୁଛି। Thank you. ଏବେ ଆପଣ ଯାହା ଚାହିଁବେ ପ୍ରଶ୍ନ କରିପାରିବେ।
ସାର୍, ମୋର କିଛି କ୍ୱେଶ୍ଚିନ୍ ଅଛି ସାର୍। ସାର୍, ମୋ କ୍ୱେଶ୍ଚିନ୍ ଶୁଣନ୍ତୁ ସାର୍।
ସାର୍, ଏହି ପ୍ରୋଜେକ୍ଟର କାମ ଆରମ୍ଭ ହେଇଯାଇଛି?
କାମ ବହୁତ ଶୀଘ୍ର ଆରମ୍ଭ ହୋଇଯିବ, କିଛି ଫର୍ମାଲିଟିଜ ବାକି ଅଛି ଆଉ ତାପରେ।
Sir.
ଜଣେ ଜଣେ କରି, ଜଣେ ଜଣେ କରି ଆପଣ।
କିନ୍ତୁ ସାର୍, ଶୁଣିବାକୁ ମିଳିଛି କି ବିଜୟପୁରର ସେ ଜମି ବସ୍ତିବାଲାଙ୍କର ବୋଲି, ଆଉ ସେ ସେଇ ଜମିକୁ କାହାକୁ ବି ଦେବେନି। ଆଗରୁ ବି ବହୁତ ଲୋକ ଏଥିପାଇଁ ଟ୍ରାଏ କରିସାରିଛନ୍ତି।
ମୁଁ ଅନ୍ୟଙ୍କ ବିଷୟରେ ତ କିଛି ଜାଣିନି, କିନ୍ତୁ ହଁ, ମୁଁ ମୋର ପୁଅ ବିଷୟରେ ଜାଣିଛି କି ତାକୁ ନାଁ ଶୁଣିବାର ଅଭ୍ୟାସ ନାହିଁ। ମୁଁ ମାନୁଛି କି ଏ ବିଜନେସରେ ତାର ପ୍ରଥମ ପାଦ, କିନ୍ତୁ ତାର ଶିରା ପ୍ରଶିରାରେ ଗୋଟେ ବିଜନେସମ୍ୟାନର ରକ୍ତ ବହୁଛି। ଆଉ ଆଜି ସେ ଗୋଟେ ହିଷ୍ଟୋରିକ୍ ଡିଲ୍ ପାଇଁ ବିଜୟପୁର ଯାଇଛି। ଆଉ ମୋତେ ପୁରା ବିଶ୍ୱାସ ଅଛି ଯେ ସେ ନିଶ୍ଚୟ ସଫଳ ହେଇକି ଫେରିବ।
Anand industry, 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 Anand industry.
ଏ ଗାଁ ବାଲା ନା ବହୁତ ରାଗିକି ଅଛନ୍ତି ସାର୍। ସେଦିନ ବିନୋଦ ବାବୁ ଆସିଥିଲେ ଗାଁ ବାଲାଙ୍କ ସହିତ ଜମି ବିଷୟରେ କଥା ହେବାକୁ, କିନ୍ତୁ ଗାଁ ବାଲା ନା ତାଙ୍କୁ ବାଡ଼ିରେ ପିଟି ପକେଇଲେ। ତେଣୁ ଆମର ଏଠି ରହିବା ଠିକ୍ ହବନି।
ଚିଲ୍ ମନୁ। ଏ ଲୋକଙ୍କର ରାଗ ଆଉ ମୁଣ୍ଡ ଦିଟାର ଚିକିତ୍ସା ମୋ ପାଖରେ ଅଛି। ସବୁଜ ସବୁଜ ନୋଟର ପବନ ବାଜିବାର ଅଛି ବାସ୍। ଏମାନଙ୍କର ଏଇ ଜମି ବଞ୍ଚାଅ ନାଟକ ଶେଷ। You just wait and watch. ମୋ ପାଖରେ ଆପଣଙ୍କ ପାଇଁ ୟାଠୁ ବି ବେଶୀ ପଇସା ଅଛି, ଯେତିକି କି ଆପଣମାନେ କେବେ ଭାବି ହିଁ ପାରିବେନି।
ତମେମାନେ କ'ଣ ଆମମାନଙ୍କୁ ଟଙ୍କାରେ କିଣିବାକୁ ଚାହୁଁଛ?
ଏଇ ଜମି ହଜାର ବର୍ଷ ହେଲା ଆମ ଗାଁର ଅଛି।
ଏଇ ଜମି ଆମର ମା, ଆମ ପିଲାଙ୍କ ପେଟକୁ ଦାନା ଦଉଛି। ଆମ ପଇସା ତ ଦିନେ ଶେଷ ହେଇଯିବ, ହେଲେ ଆମ ଜମି ଆମକୁ କେବେ ଧୋକା ଦବନି।
ଏ ଜମି ଆମେ କେବେ ବି ଦେବୁ ନାହିଁ, ବୁଝିନେଲ ବାବୁ?
ବ୍ରାଣ୍ଡ ନ୍ୟୁ ସୁ ଥିଲା ଭାଇ, ମଇଳା ହେଇଗଲା। ମନୁ, ଡିକିରୁ ବ୍ରିଫକେସ୍ ବାହାର କରିକି ଆଣ। ମୁଁ ତମମାନଙ୍କୁ ଏତେ ପଇସା ଦେଇପାରିବି କି ତୁମର 5 ପିଢ଼ି ବସିକି ଖାଇପାରିବ ଆରାମସେ। କାହିଁକି ନା ପ୍ରତିଟି ମଣିଷର କିଛି ନା କିଛି ମୂଲ୍ୟ ଥାଏ। ଏବେ ଏଇ ଜମି ଫମିର ନାଟକ ଛାଡ଼। ତମେମାନେ ତ କିଛି ଟଙ୍କା ପାଇଁ ନିଜ ପିଲା ଛୁଆଙ୍କୁ ବିକ୍ରି କରିଦିଅ। ଆଉ ଇଏ ତ କେବଳ ଗୋଟେ ସାଧାରଣ ଜମି। ତମେମାନେ ମୋତେ ନିଜର ଦାମ କୁହ, ମୁଁ ମୋର ଟ୍ରେଜେରୀ ଖୋଲୁଛି।
ଏଇ, ତୋ ସାହସ କେମିତି ହେଲା କିରେ? ଏ ଚାଲ ରେ, ବାଡି ଆଣିବାକୁ ମାରିବା।
ଏ ଦେଖିଲେ କଣ କରିବ ମଣିଷ? ମୁଁ ଆନନ୍ଦ ଠାକୁରଙ୍କର କେବଳ ଶଳା ନୁହଁ, ମୁଁ ତାଙ୍କର ଉପଦେଶକର୍ତ୍ତା। ମତେ ନ ପଚାରିକି ସେ କୌଣସି ବି କାମ କରନ୍ତିନି। ସବୁ ଜିନିଷ ମତେ ପଚାରନ୍ତି। ଫଟୋ ନେ, ଫଟୋ ନେ।
ତମେ ମତେ ବିନା ଇନଫର୍ମ କରିକି ରୋହିତକୁ ଏକୁଟିଆ ବିଜେପୁର କଣ ପାଇଁ ପଠେଇଲ? ତମେ ଜାଣିଛ ନା ସେଠିକାର ଲୋକଗୁଡ଼ା କେମିତି? ଯଦି ରୋହିତକୁ କିଛି ହେଇଗଲା ତାହେଲେ ତମେ
ତମେ କ'ଣ ଭାବୁଛ ମତେ ମୋର ପୁଅର ଚିନ୍ତା ନାହିଁ? ଯେମିତି ରାମଙ୍କ ସାଥିରେ ତାଙ୍କ ବଜରଙ୍ଗବାଲି ସବୁବେଳେ ସାଥିରେ ଥିଲେ, ସେମିତି ହିଁ ଆମ ପୁଅ ସହିତ ବି ତାର ବଜରଙ୍ଗବାଲି ସାଥିରେ ଅଛନ୍ତି। ରୋହିତ ସହିତ ରାଜ ଯାଇଛି। ଲକ୍ଷ୍ମଣ।
ଆଜ୍ଞା ବଡ଼ ବାବୁ।
ରାଜ ଯାଇଛି ନା ତା ସହିତ?
ମୋର କହିବା ନ କହିବାର ପ୍ରଶ୍ନ କୋଉଠି ଆସୁଛି ବଡ଼ ବାବୁ? ଯୋଉଠି ଯୋଉଠି ରୋହିତ ବାବୁ, ସେଇଠି ଆମର ରାଜ।
ଆରେ କ'ଣ କରୁଛନ୍ତି ଆପଣମାନେ? ମାନେ ଆପଣମାନେ ସମସ୍ତେ ଏକା ସହ ମିଶିକି ଛୋଟ ବାବୁଙ୍କୁ ବାଡ଼େଇବା ପାଇଁ ଆସିଛନ୍ତି। ଯଦି ଆମର ଛୋଟ ବାବୁ ଚାହିଁଥାନ୍ତେ ନା, ତାହେଲେ ତାଙ୍କ ସହ 400 ଲୋକଙ୍କୁ ଆଣିପାରିଥାନ୍ତେ। କେତେ?
400।
400। କିନ୍ତୁ ଏମିତି କଲେ କି? କଲେନି ନା। ଇଏ ପାଣିର ବଡ଼ ବଡ଼ ଟ୍ୟାଙ୍କର ନେଇକି ଆସିପାରିଥାନ୍ତେ, କିନ୍ତୁ ସେ ଏମିତି କଲେ କଲେନି ନା। କିନ୍ତୁ ସେ ଏମିତି କାହିଁକି କଲେନି ମତେ କୁହ। ମୁଁ କହୁଛି, ଏଇ ମାଟିକି ଦେଖୁଛ? ଇଏ ଯେତିକି ତମର ସେତିକି ଆମର ମଧ୍ୟ। ଆମର ଏଇ ଯୋଉ ଛୋଟ ମାଲିକ ଅଛନ୍ତି, ସେ ମାଟିକି ଉଜାଡ଼ିବା ପାଇଁ ନୁହଁ, ସେ ତ ତାକୁ କିଣିବା ପାଇଁ ଆସିଛନ୍ତି। ଆଉ ହଁ, ଆମର ଏଇ ଯୋଉ ଛୋଟ ମାଲିକ ଅଛନ୍ତି ନା, ସେ ନିଜର ଉନ୍ନତି ସାଥିରେ ଆପଣଙ୍କ ଉନ୍ନତି କରିବା ପାଇଁ ବି ଚାହୁଁଛନ୍ତି। ଏବେ ତମେ ମତେ ଗୋଟେ କଥା କୁହ, ଯଦି ଏଇ ଜମିରେ ଡାକ୍ତରଖାନା ଖୋଲିଲା, ଲାଭ କାହାକୁ ହବ? ଆରେ କୁହ, କଲେଜ ଖୋଲିଲା ତ କାହା ପିଲା ପଢିବେ ଏଠି? ଆରେ କୁହ, ତମେ କରିବନି ନା? ଏବେ ଏଇ ଜମିରେ ଡାକ୍ତରଖାନା କିଏ ଖୋଲିଲା? କଲେଜ କିଏ ଖୋଲିଲା? ଆରେ ଖୋଲିଲା। ଏବେ ନିଜର ବୁଦ୍ଧିର କବାଟକୁ ବି ଖୋଲି ଦିଅ, ଆଉ ତା ଭିତରେ ବୁଦ୍ଧିର ଟିକେ ପବନ ଆସିବାକୁ ଦିଅ।
ହେଲେ ସେ ସ୍କୁଲ, କଲେଜ, ହସ୍ପିଟାଲ ସବୁ କିଛି ବଡ ଲୋକଙ୍କ ପାଇଁ ନା?
ଆରେ କଣ କାକା କରିଦେଲ ନା ଛୋଟ କଥା, କେବଳ ନିଶ ବଢେଇଛ, ବୁଦ୍ଧିରେ ଟିକେ ପରିବର୍ତ୍ତନ ଆସିନି। ହଁ ଦେଖ ଭାଇମାନେ, ଆମର ଏଇ ଯୋଉ ଛୋଟ ମାଲିକ ଅଛନ୍ତି ନା, ସେ ଧନୀ ଆଉ ଗରିବଙ୍କ ଭିତରେ ଭେଦଭାବ କରନ୍ତିନି। ବର୍ତ୍ତମାନ ମତେ ହିଁ ଦେଖିନିଅ, ଲାଗୁଛି ନା ମୁଁ ଏକଦମ ହିରୋ ପରି? ଆରେ କହୁନ, ଆରେ ମୁଁ ହିରୋ ଭଳିଆ ଲାଗୁନି? ଦେଖ, ଏବେ ମୁଁ ଆପଣଙ୍କୁ କହୁଛି ବାସ୍ତବତା। ପ୍ରକୃତରେ ମୁଁ ଛୋଟ ମାଲିକଙ୍କ ଡ୍ରାଇଭରଙ୍କ ପୁଅ। ଏଇ ଯୋଉ ଜ୍ୟାକେଟ ଅଛି ନା, ସେଇଟା ବି ସାନ ମାଲିକଙ୍କର। ଏଇ ଯୋଉ ଟି ସାର୍ଟ ଅଛି ନା, ତା ବି ସାନ ମାଲିକଙ୍କର। ଏଇ ଯୋଉ ଜିନ୍ସ ଅଛି, ତା ବି ଛୋଟ ମାଲିକଙ୍କର। ଆଉ ଏଇ ଜିନ୍ସ ଭିତରେ ଏଇଟା ଟିକେ ବେଶୀ ହେଇଗଲା ଲାଗୁଛି। ବର୍ତ୍ତମାନ ମତେ ଗୋଟେ କଥା କୁହ, କେତେ ଧନୀ ଲୋକଙ୍କୁ ଆପଣମାନେ ଜାଣିଛନ୍ତି ଯୋଉମାନେ ଏମିତି କାମ କରିବେ? ଦେଖ ଭାଇ, ଛୋଟିଆ କଥାଟେ, ମୋ ବଡ଼ ଭାଇ, ମୋର ମାଲିକ ଆପଣ ସମସ୍ତଙ୍କଠୁ ଆପଣଙ୍କ ଫ୍ୟୁଚର ଚେଞ୍ଜ କରିବା ପାଇଁ ଗୋଟେ ଚାନ୍ସ ହିଁ ମାଗୁଛନ୍ତି। ତମର ବୃଦ୍ଧ ଅବସ୍ଥାରେ ତମମାନଙ୍କୁ ଏକ ସୁନାର ବାଡ଼ି ଦେବା ପାଇଁ ସାହାଯ୍ୟ ମାଗୁଛନ୍ତି। ଏବେ ମୁଁ ସିଓର ଯେ ଆପଣମାନେ ଜମା ମନା କରିବେନି। କୁହନ୍ତୁ, ଆପଣମାନେ ଏଥିରେ ରାଜି କି ନାହିଁ? ଆରେ କୁହ, ହଁ ନା ନାହିଁ? ହଁ, ଦେଖ, ଜଣେ ତ କହିଦେଲେ, ବର୍ତ୍ତମାନ ତମେ କୁହ। ହଁ, ଏବେ ଆପଣ ସମସ୍ତେ କୁହନ୍ତୁ। ଓ, ସ୍ୱୀକାର ଅଛି। ଆରେ ବାহ, ଯଦି ସ୍ୱୀକାର ଅଛି ଆସନ୍ତୁ ମିଶାନ୍ତୁ ହାତ। ଚାଲନ୍ତୁ, କାମ ତ ଏବେ ହେଇଗଲା, ପୁଣି ଆଉଥରେ ଦେଖାହବ। ହଁ, ଠିକ ଅଛି, ଏବେ ନିଜ ନିଜ ପଇସା ନିଅନ୍ତୁ ଆଉ ଯାଆନ୍ତୁ ଯାଆନ୍ତୁ।
ଚାଲନ୍ତୁ ଚାଲନ୍ତୁ।
ଧନ୍ୟବାଦ ଛୋଟ ମାଲିକ, ଆମ କାମ ହେଇଗଲା।
କାମ ତ ହବାର ଥିଲା, ଏବେ ଯିବା।
ଚାଲନ୍ତୁ।
ହ୍ୟାଲୋ, ହଁ, ହାଇ ଡ୍ୟାଡ୍, ମୁଁ ତମକୁ ଫୋନ୍ କରିବାକୁ ବାହାରିଥିଲି।
ରୋହିତ, ସବୁ ଓକେ? ସବୁ ଠିକ୍ ଅଛି ତ?
ଅଫକୋର୍ସ ଡ୍ୟାଡ୍, ମୁଁ ଜମି ନିଜ କବଳକୁ ନେଇ ଆସିଛି, ସେଥିପାଇଁ ତମେ ଜମା ଚିନ୍ତା କରନି।
That's good.
Yes dad, ତମ ପୁଅ ରୋହିତ ଠାକୁର ଆଜି ପର୍ଯ୍ୟନ୍ତ କେବେ ଫେଲ୍ ହେଇଛି କି?
ଆଚ୍ଛା ଶୁଣ, ମତେ ରାଜ ସହିତ କଥା କରା।
ଅଫକୋର୍ସ ଡ୍ୟାଡ୍, ଡ୍ୟାଡ୍ ସହ କଥା।
ରାମ ରାମ ମାଲିକ।
ହଁ, ରାମ ରାମ। ଆଚ୍ଛା ଶୁଣ, ସବୁ ଠିକ୍ ଅଛି ତ? ରୋହିତ ବା ଠିକ୍ ଅଛି?
ଆରେ କିଛି ଅସୁବିଧା ହେଇନି, ଖାଲି ଆମ ଛୋଟ ମାଲିକଙ୍କର ଷ୍ଟାଇଲ ଟିକେ ଅଲଗା।
ଆଁ?
ଟେନସନ ନିଅନ୍ତୁନି, ସବୁ ଠିକ ଅଛି।
ଗୁଡ୍। ଆଚ୍ଛା ଶୁଣ, ଯେମିତି କାମ ସରିବ ତମେ ସେଇଠୁ ବାହାରି ଯିବ। ଆଉ ହଁ, ଦେଖିକି ରୋହିତକୁ ଆଣିବୁ। ତୁ ଜାଣିଛୁ ସେଠି ମୋର ସବୁ ମୋଡ଼ରେ ମୋର ଶତ୍ରୁ ବସିକି ଅଛନ୍ତି।
ଆରେ କାହିଁକି ଏତେ ଟେନସନ ନେଉଛନ୍ତି ବଡ଼ ମାଲିକ? ଆଁ? ଯେତେବେଳେ ଯାଏଁ ରାଜ ଛୋଟ ମାଲିକଙ୍କ ସାଙ୍ଗରେ ଅଛି ନା, ସେତେବେଳେ ଯାଏଁ ଛୋଟ ମାଲିକଙ୍କର କେହି କିଛି ବି କରିପାରିବେନି।
ଓକେ, ଶୀଘ୍ର ଆସ।
ଆଜ୍ଞା, ଆସୁଛୁ।
ବସ୍, ଯିବା।
ଆରେ ଛୋଟ ମାଲିକ, ଆପଣଙ୍କର ଏ ଫ୍ୟାନ୍ସି କାର୍ ମୋତେ ଜମା ବୁଝା ପଡ଼େନି। ମୋ ପାଇଁ ମୋ ବସନ୍ତି ଯଥେଷ୍ଟ। ଆପଣ ଚାଲନ୍ତୁ, ମୁଁ ଆପଣଙ୍କର ଆଗରେ ଆଗରେ ଗାଡ଼ି ଚଲାଉଛି। ଯିବା, ଚାଲନ୍ତୁ। ଆରେ ମନୁ, ଏ ପଇସା ବ୍ୟାଗ ଉଠେଇ ଦେବୁ। ଆଚ୍ଛା ଛୋଟ ମାଲିକ, କୋଉ ରାସ୍ତାରେ ଯିବା କହିଲେ?
ଜଙ୍ଗଲ ରାସ୍ତା ଦେଇକି ଯିବା।
ନାଇଁ ନାଇଁ ସାର୍, ଆପଣ ଜଙ୍ଗଲ ରାସ୍ତାରେ ଯାଆନ୍ତୁନି। ଜଙ୍ଗଲରୁ ଆଜି ପର୍ଯ୍ୟନ୍ତ କେହି ଜୀବନ୍ତ ଫେରି ନାହାନ୍ତି। ଆପଣ ଏପଟେ ଯାଆନ୍ତୁ।
ଛୋଟ ମାଲିକ, ହାଇୱେ ଦେଇକି ଚାଲନ୍ତୁ ନା, କିଛି ପେଟ ପୂଜା ବି ହେଇଯିବ, ଭୋକ ଲାଗିଲାଣି।
ରାଜ, ମୁଁ ଜଙ୍ଗଲ ରାସ୍ତାରେ ଯିବା କଥା ହିଁ ଯିବି। ତୁ ଆସିବାର ଅଛି ଯଦି ଆସ, ନହେଲେ।
ଏବେ ଯୁଆଡ଼େ ଛୋଟ ମାଲିକ ସେଇଆଡ଼େ ରାଜ।
Sir, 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 କୁହନ୍ତୁ।
sir, ଆଉ ଟିକେ ସାର୍, ଆଉ ଟିକେ sir, ସାର୍, ସାର୍, କୁହନ୍ତୁ ସାର୍, ପ୍ଲିଜ୍।
ଗୁଡ୍।
ଆପଣ ଏଇ ସଫଳତାର ଶ୍ରେୟ କାହାକୁ ଦେବାକୁ ଚାହିଁବେ ସାର୍? ଆପଣ ଏତେ କମ୍ ସମୟରେ ଏତେ କିଛି ଆଚିଭ୍ କରିସାରିଛନ୍ତି ସାର୍। କ'ଣ ଆପଣ ଜନତାଙ୍କ ସହ ସେୟାର କରିବେ କି ୟା ପଛରେ ଆଉ କାହାର ହାତ ଅଛି ବୋଲି?
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଏବେ ମୁଁ ନିଜ ଭିତରେ ଶକ୍ତିର ସଞ୍ଚାର ଅନୁଭବ କରିପାରୁଛି। ଏବେ ଏହି ଶକ୍ତିଗୁଡ଼ିକ ବିଜନେସକୁ ତ ଆଗକୁ ନେଇକି ଯିବ ତ ଯିବ, ଆଉ ତା ସହିତ ବହୁତ ଶୀଘ୍ର ଏବେ ମୁଁ ଅମର ହେଇଯିବି।